ମୁଁ ପୁରୀରେ ଯେତେବେଳେ ଷ୍ଟଲ୍ ପକାଇଥିଲି, ମୋତେ ବହୁତ ଜଣ ସ୍ତ୍ରୀ ଲୋକ ଆସିକି କହିଛନ୍ତି, "ମ୍ୟାଡ଼ାମ୍, ଆମେ ଘରେ ତ ପିଠାପଣା ତିଆରି କରୁଥିଲୁ, ଆଉ ବର୍ତ୍ତମାନ ଗୋଟେ ସେ ବରଦାଣ୍ଡରେ ଟେବୁଲ୍ ପକାଇକି ଘରେ, ଆପଣ ଯେମିତି ମୋତେ କହିଛନ୍ତି, ଆଉ ଗୋଟେ ଟେବୁଲ୍ଟେ ପକାଇଦେବେ, ଘରେ ଯାହା ଚୁଲା ଅଛି ସେଇ ଚୁଲାରେ ଆଉ କଡ଼େଇ ପିଠାପାତିଆ ଧରିକି କରିବ। ଆମେ ବର୍ତ୍ତମାନ କରୁଛୁ ଆଉ ବହୁତ ରୋଜଗାର କ୍ଷମତା ହେଉଛୁ।" ସେକେଣ୍ଡ ଜିନିଷ, କୋଭିଡ଼ ସମୟରେ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି। ଜଣେ ସ୍ତ୍ରୀ ଲୋକ ମୋତେ ଫୋନ୍ କରି କହିଲେ, "ମ୍ୟାଡ଼ାମ୍, ମୋର ସ୍ୱାମୀ ଚାଲିଗଲେ, ମୁଁ କ'ଣ କରିବି?" ମୁଁ କହିଲି, ସବୁଯାକ ହସ୍ପିଟାଲ ବୁଲି ବୁଲିକି ତୁମେ ଖାଲି ଗୋଟେ ପାମ୍ପଲେଟ୍ ମାର, ରୋଟି ଡାଲମା, ରୋଟି ସନ୍ତୁଳା, 60 ଟଙ୍କା ଲେଖେ ରଖ ତ ବହୁତ ବିକ୍ରି ହେବ। ବର୍ତ୍ତମାନ ସେ ଯୋଗେଇ ପାରୁନାହାନ୍ତି। ଆମମାନଙ୍କ ଭିତରେ କଳା ଅଛି, କାହିଁକିନା ଆମର ପ୍ରଭୁ ଜଗନ୍ନାଥ ଯେମିତି କଳାର ଭୋଜପୁରୀ, ଆମ ଓଡ଼ିଶାବାସୀଙ୍କର ସବୁ ସ୍ତ୍ରୀ ଲୋକମାନଙ୍କ ପାଖରେ କୁହନ୍ତୁ, ଭାଉଜମାନଙ୍କ ପାଖରେ କୁହନ୍ତୁ, ଭାଇମାନଙ୍କ ପାଖରେ କୁହନ୍ତୁ, କଳାଟା ଇନବିଲ୍ଡ ହେଇକି ଅଛି। ଆମେ ନିହାତି ରୋଜଗାର କ୍ଷମତା ହେଇପାରିବା। କେତେ ହେଲେଣି, ଆହୁରି ବର୍ତ୍ତମାନ ବହୁତ ହେଉଛନ୍ତି। ଆମ ଭାଗ୍ୟ ଆମ ହାତ ମୁଠାରେ, କାହିଁକି ହେଇପାରିବନି? ୟେସ୍, କିଛି ଗାଁ ମାନଙ୍କରେ କିଛି ରେଷ୍ଟ୍ରିକ୍ସନ୍ ଥାଏ, ବୋହୂଟା କେମିତି ବାହାରକୁ ଯାଇକି କରିବ, ଝିଅଟା କେମିତି ବାହାରକୁ ଯାଇକି କରିବ। ଏଥିରେ ଖରାପ କରିବାର କାରଣ କ'ଣ ଅଛି? ମୁଁ ସବୁ ଶାଶୁମାନଙ୍କୁ କହିବି, ମାନେ ଘର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେଉଁମାନେ ଆକୁଟୁଛନ୍ତି, ନିହାତି ତାଙ୍କୁ ଛାଡ଼ନ୍ତୁ ବାହାରେ ରୋଜଗାର କ୍ଷମତା ହେବା ପାଇଁ। ଦେଖନ୍ତୁ, ଦୁନିଆରେ କିଛି ବି ଇନସିଡେଣ୍ଟ, ଆକ୍ସିଡେଣ୍ଟ ଆସିଯାଇପାରେ। ଛୁଆଟା କାହାର? ଆମର। ଏଇ ଯଦି ସ୍ୱାମୀ ଯଦି କିଛି କାରଣବଶତଃ କିଛି ଗୋଟେ ଅସୁବିଧା ହେଇଗଲା କି ଆକ୍ସିଡେଣ୍ଟ ହେଇଗଲା, ସ୍ତ୍ରୀ ଯଦି ରୋଜଗାର କ୍ଷମତା ଥିବ, ତାର ଫ୍ୟାମିଲିଟାକୁ ଆଗକୁ ବଢ଼େଇକି ନେଇପାରିବ। ମୁଁ ସମସ୍ତଙ୍କୁ ଏ ମେସେଜଟା ଦେବି, ଆପଣମାନେ ନିହାତି ନିହାତି ରୋଜଗାର କ୍ଷମତା ହୁଅନ୍ତୁ। ଆପଣମାନଙ୍କ ପାଖରେ ଯାହା ବି କଳା ଅଛି, ରୋଷେଇ ହେଉ, ଚିତା ଦେବାର ହେଉ, ସିଲେଇ ହେଉ, ଆର୍ଟ ହେଉ, ଡ୍ରଇଂ ହେଉ, ଯାହା ବି ଅଛି, ଆପଣମାନେ ନିହାତି ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। ତାପରେ ମୁଁ ଯେମିତି ଆଜି ଆସିଛି ନା, ଆପଣମାନେ ସେମିତି ଗୋଟେ ନାଁ କମେଇବେ। ଆପଣମାନଙ୍କୁ ବି କିଛି ମାନେ ଆପଣମାନଙ୍କୁ ମାନେ ଫେଲିସିଟେଟ୍ କରିବା ପାଇଁ ବହୁତ ଜଣ ଅଛନ୍ତି, ଆପଣମାନଙ୍କୁ ଡାକିବେ। ଆପଣମାନଙ୍କୁ ସେଇଠି ବହୁତ ଏନକରେଜ୍ ଲାଗିବ, ଆଚ୍ଛା, ମୁଁ କିଛି ଭଲ କାମ କରୁଛି, ମୋତେ ଡାକୁଛନ୍ତି। ମୋର ଗୋଟେ ଅନୁଭୂତି ମୁଁ କହିବି। ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମୁଁ ଯେତେବେଳେ ଜଏନ୍ କଲି 16 ମସିହାରେ, ସେତେବେଳେ ବମ୍ବେ, ଦିଲ୍ଲୀରୁ ସମସ୍ତେ ଫ୍ରେଶ୍ ହେଇକି ପାସ୍ ଆଉଟ୍ ହେଇକି ଆସିଥିଲେ ମାଷ୍ଟର କରିବେ ବୋଲି, ୟୋଗାରେ ମାଷ୍ଟର କରିବେ ବୋଲି। ମୁଁ ସବୁବେଳେ କ୍ଲାସ୍ର ଫାର୍ଷ୍ଟ ଲାଇନ୍ରେ ମୁଁ ବସେ। ଫାର୍ଷ୍ଟ ସିଟ୍ଟା ହେଉଛି ମୋର, ମୁଁ ଜମା ପଛକୁ ଯିବିନି। ମୋତେ ବହୁତ ଭଲ ଲାଗେ ସେଠି ବସିବା ପାଇଁ, କାହିଁକିନା ସଙ୍ଗେ ସଙ୍ଗେ ମୋତେ ସବୁ କୋଶ୍ଚିନ୍ ପଚାରିବାକୁ ସୁବିଧା ହୁଏ। ମୁଁ ୟୁନିଭର୍ସିଟିରେ ମୋତେ କିଛି ଖରାପ ଲାଗିଲାନି, ମାନେ ଫ୍ରେଶ୍ ଆଉଟ୍ ପାସ୍ ହେଇକିରି ଗ୍ରାଜୁଏସନ୍ ପାସ୍ କରିକି ସମସ୍ତେ ଆସିଛନ୍ତି। ମୋତେ କିଛି ବହୁତ ଭଲ ଭଲ ଷ୍ଟୁଡେଣ୍ଟ। ମୁଁ ତ ସେ ସମୟରେ ମାନେ ବିଶ୍ୱାସ କରିବେନି ଆପଣମାନେ, ମୋର ବି ଇଂଲିଶରେ ଏତେ ଷ୍ଟ୍ରଙ୍ଗ ନଥିଲା କି ମୁଁ ଏମିତି ଗୋଟେ ମାନେ ୟୁଟ୍ୟୁବ୍ ଖୋଲିକି ଦେଖିପାରୁଥିଲି ନା ମୁଁ ଗୋଟେ ମେଲ୍ ଖୋଲିକି ଜାଣିପାରୁଥିଲି। କିନ୍ତୁ ମୁଁ ଯେତେବେଳେ କରିପାରିଲିନି, ଆଜିକାଲି ତ ଦୁନିଆ ପୁରା ଏଜୁକେଟେଡ଼, ଗାଁ ମାନଙ୍କରେ ବି ସମସ୍ତେ ବହୁତ ଏଜୁକେଟ୍ ହେଲେଣି। ଆପଣମାନେ ନିହାତି ନିଜର କନଫିଡେନ୍ସଟାକୁ ବଢ଼ାନ୍ତୁ ଆଉ ଜୀବନରେ କିଛି ଭୁଲ କରନ୍ତୁନି। ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ ଯଦି କାମ କରିବେ ନା, ନିହାତି ସକ୍ସେସ୍ ହେବେ ହିଁ ହେବେ।